Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରବିବାର ଆଉ ବର୍ତ୍ତମାନ ସମୟ ହେଉଛି ସକାଳ 7ଟା ହେଲାଣି। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ସାରା କୁହୁଡ଼ି ହେଇଛି। ଦେଖିପାରୁଥିବେ, ଗଛ ବି ଦେଖାଯାଉନାହାନ୍ତି, କୁଆଡ଼େ ବି ଗଛ ଦେଖାଯାଉନି, ବହୁତ ସାରା କୁହୁଡ଼ି ହେଇଛି। ତ ଯିବା, ବର୍ତ୍ତମାନ ତ ସମୟ ହେଲାଣି ଗାଧୁଆ ପାଧୁଆ ସମୟ। ତ ଗାଧୁଆ ପାଧୁଆ ସରିଲା ପରେ ଯାଇକି କଥା ହେବା। କିନ୍ତୁ ମୁଁ ପଳେଇ ଆସିଥିଲି ଏପଟେ ଗଛ ଲଗାଇବା ପାଇଁ, ମାନେ ଫୁଲ କୁଣ୍ଡ ଭାଙ୍ଗି ଯାଇଥିଲା, ମାନେ ଫାଟିଗଲା। ତ ସେଇ ଫୁଲ କୁଣ୍ଡରୁ ଆଉ ଗୋଟେ ନୂଆ କୁଣ୍ଡକୁ ମୁଁ ଏଇଟା ଘୁଞ୍ଚଉଥିଲି। ତ ସେତିକିବେଳେ ମୋ ଗେଲୁ ମୋର ଭିଡ଼ିଓ ବନାଉଛି ଆଉ ସେ କ'ଣ କହୁଛି ଟିକେ ଶୁଣନ୍ତୁ।
ଏଇଟା ମାମା କରୁଛନ୍ତି କାମ।
ତ ମୁଁ ମୋର କାମ ସାରିକି, ଗାଧୋଇବା ସାରିକି, ପୂଜା ବି ସରିଲା, ତାପରେ ପଳେଇ ଆସିଲି କିଚେନକୁ ରୋଷେଇ କରିବା ପାଇଁ। ତ ଆଜି ବହୁତ ଇଚ୍ଛା ଥିଲା ମାନେ ଗୋଟେ ସ୍ପେଶାଲ୍ ଆଇଟମ୍ ବନାଇବା ପାଇଁ, ଯେଉଁ ତରକାରୀଟା ନା ଶାମ୍ବ ଦଶମୀରେ ବନାଯାଏ। ଆଜି ଇଚ୍ଛା ହେଲା ବନାଇବା ପାଇଁ। ସେଥି ଘରେ ଯାହା ପରିବା ଥିଲା, ଯେମିତିକି ବୋଇତାଳୁ, ଫଳକୋବି, ବିନ୍ସ, ଏସବୁ ଅଳ୍ପ ଅଳ୍ପ ଥିଲା। ଆଉ ଯାହା ବି ନଥିଲା ହଜବେଣ୍ଡକୁ କହିଥିଲି, ମାର୍କେଟରୁ ଆଣିଥିଲେ, ଯେଉଁଟାକି ବାଇଗଣ, ଦେଶୀ ଆଳୁ, ଶିମ୍ବ ଆଉ ଗାଜର, ଏମିତି ଯାହା ବି ପରିବା ଥିଲା। ମିକ୍ସ ଆଇଟମ୍ ଏଇଟା ଯେହେତୁ ବନିବ, ମିକ୍ସ ପରିବା ପଡ଼ିକି ଏ ତରକାରୀଟା ବନା ହେଉଛି ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ବିନା ପିଆଜ ରସୁଣ, ବିନା ତେଲ ମସଲା ଆଉ ବିନା ଛୁଙ୍କରେ ମଧ୍ୟ ଏଇ ତରକାରୀ ହେଇଥାଏ। ବହୁତ ଟେଷ୍ଟ ଲାଗେ ଆଉ ଦେହକୁ ମଧ୍ୟ ବହୁତ ହେଲ୍ଦି ଥାଏ। ତ ଖାସ୍ କରିକିରି ଏଇଟା ଶାମ୍ବ ଦଶମୀରେ ବନାଯାଇଥାଏ। ତ ସେଥିପାଇଁ ମୁଁ କିଛି ମଟର ବି ନେଇଛି, ଫ୍ରୋଜେନ୍ ମଟର ନେଇଛି। ଆଉ ଏଠି କିଛି କାବୁଲି ବୁଟ ଆଉ ବ୍ଲାକ୍ ଚଣା, ଯେଉଁଟାକି ଆମେ ଗଜା ଚଣା କରିକି ଖାଇଥାଉ। ତ ଏବେ କିଛି ଝୁଡ଼ୁଙ୍ଗ ମଞ୍ଜିକୁ ଏମିତି ଭାଜିଦେବା, ଭାଜିକି ବାହାର କରିନେବା। ବତୁରା ଚଣା ଥିବ, ସେଇଟାକୁ ମଧ୍ୟ ଦେଇଦେବା ଆଉ ବିନା ତେଲ ଘିଅରେ ମଧ୍ୟ ଆମେ ଏହାକୁ ଭାଜିପାରିବା। ଏବେ କିଛି ଫ୍ରୋଜେନ୍ ମଟରକୁ ଦେଇଦେବା ଆଉ ଏବେ ସବୁ ମଟର, ଚଣା ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ, କିନ୍ତୁ ବିନା ତେଲ ଘିଅରେ ଭାଜିବା। ଏବେ କିଛି କଞ୍ଚା ଲଙ୍କା ଏଥିରେ ପକାଇଦେବା ଆଉ ବାକି ରଖିଥିବା ପରିବାକୁ ଏଥିରେ ପକାଇଦେବା, ଯେମିତିକି ବିନ୍ସ, ଫଳକୋବି ଆଉ ବୋଇତାଳୁ ନେଇଥିଲି। ଏଟାକୁ ଭଲ ଭାବରେ ଭାଜିଦେବା ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା ଆଉ ଏହାକୁ ହାଇ ଫ୍ଲେମ୍ରେ ହିଁ ଭାଜିବା। ତ ଏବେ କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏବେ ଏଥିରେ କାଟିକି ରଖିଥିବା ଅନ୍ୟ ପରିବାକୁ ଦେଇଦେବା, ଯେମିତିକି ବାଇଗଣ, ଦେଶୀ ଆଳୁ, ଗାଜର ଆଉ ଶିମ୍ବ। ଆଉ ଝୁଡ଼ୁଙ୍ଗ ମଞ୍ଜି ଆମେ ଭାଜିକି ବାହାର କରିଥିଲେ, ସେଇ ଝୁଡ଼ୁଙ୍ଗ ମଞ୍ଜିଟାକୁ ଧୋଇକି ଭଲ ଭାବରେ ସଫା କରିକି ସେଇଟାକୁ ଦେଇଦେବା। ତ ଏବେ ଭଲ ଭାବରେ ସବୁ ପରିବା, ଚଣା ଏସବୁକୁ ଭଲ ଭାବରେ ମିକ୍ସ କରିକି ଘାଣ୍ଟିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ହାଇ କରିବେନି କି ସିମ୍ ମଧ୍ୟ କରିବେନି। ତ ଏମିତି ମିଡ଼ିୟମରେ ରଖିକି ହିଁ ପରିବାକୁ ଘାଣ୍ଟିକି ବା ଘୋଡ଼େଇ ଘୋଡ଼େଇକି ଘାଣ୍ଟିବା। ତବେ ଦେଖିପାରୁଥିବେ, କଞ୍ଚା ପରିବା ଟିକେ ଦବିଗଲାଣି, ମାନେ ପରିବାର କ୍ୱାଣ୍ଟିଟି ଟିକେ କମିଗଲାଣି। ତ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ପୁଣି ଥରେ ଭଲ ଭାବରେ ଘାଣ୍ଟିବା। କିନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ କଢ଼େଇରେ ବନାଉଛି। ଯଦି ବଡ଼ ପ୍ରେସର୍ କୁକର୍ ଥିବ, ଯେମିତିକି 5 ଲିଟର, 7 ଲିଟର ଏମିତି ଥାଏ, ସେଥିରେ ବୋଲେ ପରିବା ଟିକେ ଅଧିକା ପକାଇଲେ ଟିକେ ଭଲସେ କୁକ୍ ହେଇପାରିବ। ସେଥିପାଇଁ ଆପଣ ଚାହିଁଲେ ପ୍ରେସର୍ ବି ବନେଇ ପାରିବେ, ଗୋଟେ ହୁଇସିଲ୍ରେ ଆପଣ ଏ ତରକାରୀକୁ ବନେଇ ପାରିବେ। ତ ଏବେ ଏଥିରେ କିଛି କଞ୍ଚା ଅଦାକୁ ଦେଇଦେବା। ଆଉ ଆପଣମାନେ ଆରମ୍ଭରୁ ଦେଖିପାରୁଥିବେ, ମୁଁ ଏଥିରେ ତେଲ କି ଘିଅ କି ବଟର୍ କିଛି ବି ୟୁଜ୍ କରିନି। ତଥାପି ଫ୍ରେଣ୍ଡସ୍, ଏହି ତରକାରୀ ନା ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ଆମେ ୟାକୁ 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ପାଣି ଦେଇକି ୟାକୁ ସିଝେଇବା। ତ ଆପଣ ଦେଖିପାରୁଥିବେ, ପାଣି ଫୁଟି ଆସିଲାଣି ଆଉ ପରିବା ମଧ୍ୟ ସିଝି ଆସିଲାଣି। ତ ଏମିତି ମଝିରେ ମଝିରେ ଆମେ ପରିବାକୁ ଭଲ ଭାବରେ ଘାଣ୍ଟିବା, ଯେମିତିକି ଭଲରେ ମିକ୍ସ ହେଇପାରିବ ଆଉ ଯାହା ବାଇଗଣ, ଦେଶୀ ଆଳୁ ଏସବୁ ଥିବ, ଭଲ ଭାବରେ ମିକ୍ସ ହେଇଯିବ, ମାନେ ଜୁସ୍ ଟାଇପ୍ର ହେଇଯିବ ଆଉ ମିକ୍ସ ହେଇଯିବ। ବୋଇତାଳୁ ବି ମିକ୍ସ ହେବ, ଏମିତି ସବୁ ପରିବା ସବୁ ମିକ୍ସ ହେଇଯିବ। ତ ଏମିତି ମଝିରେ ମଝିରେ ଚେକ୍ କରୁଥିବା, ଯାହାଦ୍ୱାରା କି ପରିବା ସିଝିଲା ନା ନାହିଁ ଆମେ ଜାଣିପାରିବା। ତ ଏବେ ଭଲ ଭାବରେ ଘାଣ୍ଟିକି ପୁଣି ଥରେ ଘୋଡ଼େଇ ନେବା ଆଉ ହାଇ ଫ୍ଲେମ୍ରେ ହିଁ ଆକୁ କୁକ୍ କରିବା। ତ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ସବୁ ପରିବା ସିଝିଗଲାଣି। ଏବେ ଭଲ ଭାବରେ ଆକୁ ପୁଣି ଥରେ ଏମିତି ଟିକେ ଦବେଇ ଦବେଇକି ଭଲ ଭାବରେ ମିକ୍ସ କରିବା, ଯାହାଦ୍ୱାରା କି ଖାଇବାରେ ଜୁସି ଟାଇପ୍ର ଲାଗିବ ଆଉ ଖାଇବାରେ ବହୁତ ବଢ଼ିଆ ଲାଗିବ। ଆଉ ବାସ୍ନା ତ କହିଲେ ନ ସରେ, ବହୁତ ବଢ଼ିଆ ବାସ୍ନା ହେଉଛି ଫ୍ରେଣ୍ଡସ୍। ଆଉ ଶାମ୍ବ ଦଶମୀରେ ଆଉ ଗୋଟେ ମେନ୍ ଜିନିଷ ପଡ଼ିଥାଏ, ଯେଉଁଟାକି ପାଳଙ୍ଗ ଶାଗ। ମୋ ପାଖରେ ବର୍ତ୍ତମାନ ନଥିଲା, ତ ମୁଁ ସେଇଟା ଦେଇନି। ଆଉ ବାକି ସବୁ ପରିବା ମୁଁ ପକାଇଛି। ଯାହା ଆପଣଙ୍କ ଘରେ ଥିବ, ସେଇ ପରିବା ଆପଣ ପକାଇକି ନେଇପାରିବେ। ଆଉ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି। ବର୍ତ୍ତମାନ ମୁଁ ଭାତ ସହିତ ସେଇ ତରକାରୀକୁ ନେଉଛି। ଆଉ ଏଇ ତରକାରୀକୁ ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି, ଆପଣମାନେ ଟିକେ କହିପାରିବେ, କମେଣ୍ଟ ବକ୍ସରେ କୁହନ୍ତୁ ଯେ ଶାମ୍ବ ଦଶମୀ ଦିନ ଏଇ ତରକାରୀକୁ ଆପଣମାନେ କ'ଣ କହୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି ଆଜି, ଯେ ମୋ ଭଉଣୀର, ମଝିଆ ଭଉଣୀର ଗୋଟେ ବେବି ହେଇଛି ଏବେ। ତ ବେବି ହେବା ଦିନ ସେ ଯେଉଁଦିନ ମେଡ଼ିକାଲ ଯାଇଥିଲା, ତ ଆମ ଝିଅର କ'ଣ କ'ଣ ରିଆକ୍ସନ୍ ଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଟିକେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ହଁ, ଟିକେ ଡକ୍ଟରକୁ ଦେଖିକି ପଳେଇବ।
ତୁ ଥା ଏଠି ନନା ସାଙ୍ଗରେ।
ମୋବାଇଲଟା ଦିଅ।
କଣ କହୁଛୁ? ଦିଟା ଚାର୍ଜର ଯେ ଯୋଡା।
କିଛି ଅସୁବିଧା ନାହିଁ, ମୁଁ ଦେବି ଯେ।
ଏ ଦେଖ, ନନକୁ ଦେଖ, ନନକୁ ଦେଖ। ରିଷି।
ଆମେ
ସେ ଦି ବାପ ବେଟା ଯେନ୍ତା ବଇଛନ୍ତି ଯେ କଣ କରିବି ଆଉ।
ନନା ସାଙ୍ଗରେ ଆସିବୁ ହେଲା, ମୁଁ ଦେଖିକି ଯାଉଛି। ଆଁ ବାପା ଡାକି।
ଆ ମୋ ବେଟା।
ଦେଖିଲେ ଫ୍ରେଣ୍ଡସ୍, କେମିତି ରିଆକ୍ସନ୍ ଥିଲା ଆମ ଝିଅର? ମାନେ ତା ମାଆକୁ ସେ ଜମାରୁ ବି ମେଡ଼ିକାଲକୁ ଛାଡ଼ୁନଥିଲା ଯେ ତୁ ଯାଆନି କୁଆଡ଼େ, ମୋ ପାଖରେ ହିଁ ରହ। ତାକୁ କେତେ କ'ଣ ପ୍ଲାନ୍ କରିକି ଆସିଛି। ଫାଇନାଲି ସେ ହସ୍ପିଟାଲରେ ପହଞ୍ଚିଗଲାଣି ଆଉ ଓଟିରେ ମଧ୍ୟ ବସିଛି। ବର୍ତ୍ତମାନ ତାର ସିଜରିଂ ଟାଇମ୍ ହେଇଗଲାଣି। ତ ଫାଇନାଲି କିଛି ସମୟ ପରେ ପଳେଇ ଆସିଲା ଆମର ବେବି। ଆଉ ଦେଖିପାରୁଥିବେ ଆମର ବେବି କେତେ ଗୁଲଗୁଲିଆ ହେଇଛି। ଆଉ ବେବି ଆସିଲା ପରେ ମଧ୍ୟ ଝିଅର ରିଆକ୍ସନ୍ ଆପଣମାନେ ଦେଖନ୍ତୁ।
ଦେଖ ଶ୍ରୀ, ଦେଖେ, ଦେଖୁନୁ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୋତେ ଟିକେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ତ ଆପଣମାନଙ୍କ ବିନା ସପୋର୍ଟରେ ମୁଁ ଆଗକୁ ଜମାରୁ ଯାଇପାରିବିନି। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।